ବରଗଡ଼ ଜିଲ୍ଲାରେ ଆଜି ଗାନ୍ଧୀ ଛକ ଓ ଯୋଗାଣ କାର୍ଯ୍ୟାଳୟ ନିକଟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଧାନ ଉଠିବା ଓ ଟୋକନ କଟନୀ ଛଟନୀ କରୁଥିବା ମିଲର୍ସଙ୍କ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅବହେଳା କରୁଥିବା ନେଇ ଧାରଣାରେ ବସିଲେ ଜିଲ୍ଲା ବିଜେପି ସମ୍ପାଦକ ଅଶ୍ୱିନୀ ଷଡ଼ଙ୍ଗୀ ଓ ପଶ୍ଚିମ ଓଡ଼ିଶା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସଭା ଆରମ୍ଭ ହୋଇଅଛି। ଚାଷୀଙ୍କ ସମସ୍ୟାର ସମାଧାନ କରାଯାଉ ନାହିଁ। ଏଣିକି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏବଂ ମିଲର୍ସଙ୍କ ମିଳି ସଂଗଠନ କାମ କରାଯାଉଅଛି। ଇରାଶିଷ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ସାରା ଓଡ଼ିଶାର ଚାଷୀ ଆଜି ନବୀନ ସରକାରଙ୍କ ଦ୍ୱାରା ତ୍ରସ୍ତ, କ୍ଷତିଗ୍ରସ୍ତ। ଚାଷୀ ତାର ଧାନ ଠିକ୍ସେ ବିକ୍ରି କରିପାରୁନାହିଁ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଯେଉଁ ଚାଷୀକୁ ଟୋକନ ଦିଆହେଇଥିଲା, ତାର ଟୋକନ ଲ୍ୟାପ୍ସ କରିଯାଇଛି ଏବଂ ଚାଷୀ ତାର ଧାନ ନ ବିକ୍ରି ବି କରିବି ସରକାର କହୁଛି ଯେ ତାର ଟାର୍ଗେଟ ପୂରଣ ହେଇଗଲାଣି। ଗତ 30 ତାରିଖରୁ ଧାନ ମଣ୍ଡି ବନ୍ଦ କରିଦିଆଗଲାଣି। ଗତକାଲି ଆମେ ସମସ୍ତେ NH 6ରେ 2 ଘଣ୍ଟା ଧାରଣା କରିଥିଲୁ ଚାଷୀ ଧାନ ଉଠିବା ପାଇଁ ଏବଂ ଆଜି ଆମେ ଗାନ୍ଧୀ ଛକରେ ପ୍ରତିବାଦ କରୁଛୁ ଏବଂ ଚିଫ୍ CS office ଘେରାଉ ହେବ। ଯେ ପର୍ଯ୍ୟନ୍ତ ଚାଷୀର ଧାନର ସମସ୍ୟା ସମାଧାନ ହେବ ନାହିଁ, ଯେ ପର୍ଯ୍ୟନ୍ତ ଚାଷୀର ଟୋକନର ଧାନ ରାଜ୍ୟ ସରକାର କିଣିବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଚାଷୀର ହିତରେ ଅଛି। ଏ ମିଛୁଆ ସରକାର, ଧୋକାବାଜ ସରକାର, ଚାଷୀ ବିରୋଧୀ ସରକାରକୁ ନିଶ୍ଚିତ ଜବାବ ମିଳିବ ଆଗାମୀ ଦିନରେ।
ରାଜ୍ୟ ସରକାର କହୁଛନ୍ତି ଯେ ବିଜେପି ଏଇଟା ରାଜନୀତି କରୁଛି, ଏ ନେଇ ଆପଣ କ'ଣ ପ୍ରତିବାଦ କରିବେ?
ବିଲକୁଲ ରାଜନୀତି କରୁନାହିଁ। ଆପଣ ଦେଖନ୍ତୁ, ସବୁ ପ୍ରକାର ସଂଗଠନ ଆଜି ରାଜରାସ୍ତାରେ। ଚାଷୀ ନିଜେ ମଧ୍ୟ ଆସି ତାର ଧାନ ସମସ୍ୟା କଥା CS ଅଫିସରେ କହୁଛି। ଗତ କିଛି ଦିନ ତଳେ ସାଇପାଲିରୁ ଚାଷୀମାନେ ସାଇକେଲ ଯୋଗେ ଆସିଥିଲେ ଟୋକନ ଲ୍ୟାପ୍ସ ହେବାର କଥା। ନିଜେ ମୁଁ ଧାନ ମଣ୍ଡି ବୁଲିଛି। ମୁଁ ଆପଣଙ୍କର ଭଟଲି ଧାନ ମଣ୍ଡି ଯାଇଛି, ଉଦୟପାଲି ଧାନ ମଣ୍ଡି ଯାଇଛି। ଆପଣ ଦେଖିପାରିବେ, ହଜାର ହଜାର ବସ୍ତା ଧାନ ପଡ଼ିଛି। ଆଜି ଆପଣ ଦେଖିପାରିବେ ଯେ ଅତାବିରାରେ ମଧ୍ୟ ଷ୍ଟ୍ରାଇକ୍ ହେଉଛି। ଚାଷୀ ପୁରା ତ୍ରସ୍ତ। ଖରିଫ ଋତୁ ହଉ, ରବି ଋତୁ ହଉ, ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। ଏଇ ମିଲର୍ସ ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଛି। କଟନୀ ଛଟନୀ ନାଁରେ 3 କେଜି, 4 କେଜି, 6 କେଜି, 10 କେଜି ଯାଏଁ ଧାନ ହେଉଛି। ହଜାର ହଜାର ଟଙ୍କା, ମାତ୍ର 1000 ଟଙ୍କାରେ ଧାନ ବିକ୍ରି ହେଉଛି ଏବଂ ଛତିଶଗଡ଼ ଧାନ ଆଜି ଯାଇକି ମିଲ୍ ଭିତରେ ପଶୁଛି। ଚାଷୀ ଆଜି ତ୍ରସ୍ତ। ଏ କଥା ସରକାର ଜଣିବା ଦରକାର ଅଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚାଷୀ ସହ ଠିଆ ହେଇଛି ଏବଂ ଆଗାମୀ ଦିନରେ ଯଦି ଚାଷୀର ସମସ୍ୟା ସମାଧାନ ନ ହେଲା, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।